ମୋର ଦିଅରକୁ ତ ହାଣିଦେଲେ ଶତ୍ରୁ ଲୋକମାନେ ସବୁ, ମୋର ଧନକୁ ତ ହାଣିଦେଲେ।
ଭଲ କରେ ବାପା, ସବୁ ଭଲ କଲେ ବୋଲିକି ଏମିତି ତ ହେଲା ଆଉ।
ମାନେ ସେ ସାହି ପାଇଁ ବହୁତ ଉନ୍ନତି କାମ କରୁଛନ୍ତି, ଜାଣିଲେ କି? ସେ କର୍ମଚାରୀମାନଙ୍କ ପାଇଁ ବହୁତ ତାଙ୍କ ସହାୟତା। ଯାହାର ଯଦି କାହାର କ'ଣ ଭୁଲ ଭାଲ ହେଇଥିବ, ସେ ସମାଧାନର ବାଟ ହିଁ ସେ ଜାଣନ୍ତି।
ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ ପରିସର ଭିତରେ ଅଛୁ, ଇଏ ହେଉଛି ସହଦେବଙ୍କ ଘର ଏବଂ ଆପଣମାନେ ଦେଖିପାରୁଥିବେ ତାଙ୍କ ଲୋକମାନେ କେଉଁଭଳି ଭାବରେ ତାଙ୍କୁ ଝୁରୁଛନ୍ତି। ଏକଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଗୋଟେ ଲୋକର ଲୋକପ୍ରିୟତା କେତେ ଯେ ହେଇପାରେ, ଗୋଟେ ଲୋକକୁ ଲୋକମାନେ କେତେ ଯେ ଭଲ ପାଇପାରନ୍ତି। ଆପଣ ଦେଖିପାରୁଥିବେ କେଦାର ପଲ୍ଲୀ ବସ୍ତି ପରିସର ଭିତରେ ଯେତେବେଳେ ଲୋକମାନେ କୌଣସି କାମ ପଡ଼େ, ଲୋକ ଖୋଜନ୍ତି କାହାକୁ, ସେତେବେଳେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ଆସେ କି ଢେଗ ଭାଇ ଅଛି, କାମ ହେଇଯିବ। ମାଉସୀମାନଙ୍କୁ ଦେଖିପାରୁଥିବେ, ସମସ୍ତେ ସେଇ ଶେଷ ଦର୍ଶନ ପାଇଁ ଏକାଠି ହେଇଛନ୍ତି, ଶେଷ ଦର୍ଶନ ପାଇଁ ଆସୁଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି, ଆଖିରୁ ଲୁହ ଆସୁଛି। ଢେଗ କ'ଣ କେମିତି ଆପଣଙ୍କ ପାଇଁ କାମ କରେ, କ'ଣ କରେ?
ଭଲ କରେ, ଭଲ କରେ ରେ ବାପା, ଧୈର୍ଯ୍ୟ ଦେଇପାରୁନାହିଁ। ଭଲ କରେ ରେ ବାପା, ସବୁ ଭଲ କଲେ ବୋଲିକି ଏମିତି ତ ହେଲା ଆଉ। ଆଉ କ'ଣ କରିବା?
କେତେ ବର୍ଷ ହେଲା ଢେଗକୁ ଜାଣିଲେଣି?
ନାଇଁ, ଆମେ ଏବେ ଆଇଛୁ, 20 ବର୍ଷ ହବ କ'ଣ ଆମେ ଆଇଛୁ। ଆଉ କ'ଣ କରିବା ରେ ବାପା ଧନ।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ଯେତେବେଳେ ରହୁଛି ଏବଂ ତା ସହିତ ଯେତେବେଳେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ଶେଷ ଯାତ୍ରାରେ ତାଙ୍କର ସାମିଲ ହେଉଛନ୍ତି ସମସ୍ତେ ନେଇକି, ପିଲାଠୁ ବୁଢ଼ା ସମସ୍ତେ ଗୋଟିଏ କଥାଙ୍କ ମନେ ରହିଛି। କିଛି ଭାଇମାନେ ଅଛନ୍ତି, ଯେଉଁ ଭାଇମାନଙ୍କୁ ଆମେ ପଚାରିବା। ଭାଇ, ଯେତେବେଳେ ଢେଗ ଭାଇ କଥା କହୁଛେ ଆମେ, କେମିତି ସମ୍ପର୍କ ଥିଲା ଆପଣଙ୍କର, କେମିତି ଆପଣମାନେ ସବୁ ମିଶୁଥିଲେ?
ହଁ ଭାଇ, ଢେଗ ଭାଇ ବହୁତ ବଢ଼ିଆ। ମାନେ ସେ ସାହି ପାଇଁ ବହୁତ ଉନ୍ନତି କାମ କରୁଛନ୍ତି, ଜାଣିଲେ କି? ସେ କର୍ମଚାରୀମାନଙ୍କ ପାଇଁ ବହୁତ ତାଙ୍କ ସହାୟତା। ଯାହାର ଯଦି କାହାର କ'ଣ ଭୁଲ ଭାଲ ହେଇଥିବ, ସେ ସମାଧାନର ବାଟ ହିଁ ସେ ଜାଣନ୍ତି। ଲୋକଙ୍କ ସୁଖ ଦୁଃଖର ସାଥୀ ଭାଇ।
ଆପଣମାନେ ଦେଖିପାରୁଥିବେ ଏ ଶେଷ ଯାତ୍ରା ଯେତେବେଳେ ଯାଉଛି ଏବଂ ତା ସହିତ ସମସ୍ତେ ଏକାଠି ହେଉଛନ୍ତି ଏବଂ ଗୋଟେ ମଣିଷକୁ ମନେ ପକାଉଛନ୍ତି, ଗୋଟେ ମଣିଷ ବିଷୟରେ ମଣିଷର କଥା ଭାବୁଛନ୍ତି ଏବଂ ଆଜି ତାକୁ ଶେଷ ଯାତ୍ରାରେ ନିଆଯାଉଛି, ଯିଏ ସମସ୍ତଙ୍କ ପାଇଁ କାମ କରିଛି, ଯିଏ ସମସ୍ତଙ୍କ ପାଇଁ ଯେତେବେଳେ ଦେଖେଇଛି। ଭାଇଙ୍କୁ ପଚାରିବା। ଭାଇ, ତ ଯେତେବେଳେ ଆମେ ଦେଖିବା ସମସ୍ତେ ଆପଣ ଦେଖିପାରୁଥିବେ କି ସମସ୍ତ ମାଉସୀମାନଙ୍କ ଆଖିରେ ଯେତେବେଳେ ଲୁହ ଆସୁଛି ଏବଂ ମାଉସୀ, ଅତି ଦୁଃଖର ସମୟ ହେଲେ କେମିତି କ'ଣ କାମ କରୁଥିଲେ ସବୁ?
ମୋର ଦିଅରକୁ ତ ହାଣିଦେଲେ ଶତ୍ରୁ ଲୋକମାନେ ସବୁ, ମୋର ଧନକୁ ତ ହାଣିଦେଲେ, ମୋର ବାପା ଧନକୁ ହାଣିଦେଲେ, ମୋର ସୁନାକୁ ହାଣିଦେଲେ ଲୋ, ମୋର ଧନକୁ ହାଣିଦେଲେ ଲୋ, ମୋର ସୁନାକୁ ହାଣିଦେଲେ, ମୋର ପିଲା, ମୋ ନାଚ ମଉଡ଼କୁ ହାଣିଦେଲେ।
ଆପଣମାନେ ଦେଖିପାରୁଥିବେ ଯେତେବେଳେ ଏ ଲୁହ, ଏ କୋହ ବର୍ତ୍ତମାନ ସିଧାସଳଖ ଭାବେ କହୁଛି କି କେଉଁଭଳି ଭାବରେ ଗୋଟେ ଲୋକର ଶେଷ ଯାତ୍ରାରେ ଲୋକପ୍ରିୟତାରେ ବର୍ତ୍ତମାନ ସମସ୍ତେ ଏକାଠି ହେଉଛନ୍ତି, ତା ଶେଷ ଯାତ୍ରା ପାଇଁ ତାଙ୍କୁ ନେଉଛନ୍ତି ଏବଂ ସମସ୍ତେ ଏକାଠି ହେଉଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା, ଢେଗ ଭାଇ ଅମର ରହେ। ଶେଷ ସମୟ ପର୍ଯ୍ୟାୟରେ ମଧ୍ୟ ସେ ଲୋକମାନଙ୍କ ପାଇଁ ଲଢ଼ୁଥିଲେ, ଲୋକମାନଙ୍କ ପାଇଁ ସେ ଅନେକ କାମ କରୁଥିଲେ, କିନ୍ତୁ ଆଜି ହୁଏତ ଦୈବ ନିଷ୍ଠୁର ସାଜିଲେ, କୌଣସି କାରଣ ପାଇଁ ତାଙ୍କର ଶେଷ ସମୟରେ ଆଜି ଏଭଳି ଭାବେ ତାଙ୍କୁ ବିଭତ୍ସ ହତ୍ୟା କରାଗଲା। ଏବଂ ତାପରେ ବର୍ତ୍ତମାନ ଏ କେଦାର ପଲ୍ଲୀ ବସ୍ତି ପରିସର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ସମସ୍ତେ ଏକାଠି ହେଇଛନ୍ତି ଏବଂ ତାପରେ ବର୍ତ୍ତମାନ ତାଙ୍କ ଶେଷ ଯାତ୍ରା ଯାଉଛନ୍ତି। ଜଣେ ଭାଇ ଅଛନ୍ତି। ଭାଇ, ଯେତେବେଳେ ଆମେ ଢେଗ ଭାଇ କଥା କହୁଛେ, ଇଏ ଭିତରେ କେତେ ଆପଣଙ୍କର ସମ୍ପର୍କ କେମିତି ଥିଲା ଏବଂ କେତେ ସାହାଯ୍ୟ ସହଯୋଗ?
ଭାଇ ବହୁତ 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 ଭାଇ, ବହୁତ ବହୁତ ସମ୍ପର୍କ ହେଲା। ସେ ମୋର ସାନ ଭାଇଟା ହେଲା, ବହୁତ ସମ୍ପର୍କ ହେଲା। ଆମେ ତ ହେଉଛେ ବୁଢ଼ା ହେଇଗଲୁଣୁ, ଆଉ ସାନ ଭାଇଙ୍କର ଷ୍ଟୋରି କହିବା ତାହେଲେ ବହୁତ ସମ୍ପର୍କ ହେଲା। ଟିକେ ଟାଇମ୍ ନାହିଁ ହେଲା, ରିଲାକ୍ସ କର, ପଳେଇ ଆସିଲେଣି, ପିଲାଙ୍କୁ ରେଡ଼ି କଲେ ଗାଡ଼ି ଘୋଡ଼ାରେ ଯିବ ହେଲା।
ହେଲା। ଧନ୍ୟବାଦ ଭାଇ।
ନିହାତି ଭାବରେ ଆପଣ ଦେଖୁଛନ୍ତି ମାଉସୀଙ୍କ ଆଖିରୁ ଲୁହ ଆସିଯାଉଛି। ମାଉସୀ, ସହଦେବ କେମିତି କାମ କରନ୍ତି, ଆପଣମାନଙ୍କ ସହିତ କେମିତି ମିଶ?
ସେ ବହୁତ ଭଲ, ବହୁତ ଭଲ। ତାଙ୍କ ପାଇଁ ତୁଳନା ହିଁ କରିବାକୁ ଆମ ପାଇଁ କିଛି ବି ନାହିଁ। ସେ ବହୁତ ଆମ ପାଇଁ ଭଗବାନ ହିଁ ଥିଲେ, ଜଗନ୍ନାଥ ହିଁ ଥିଲେ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି କେତେ ସମସ୍ତଙ୍କ ମନରେ ଦୁଃଖ, କୋହ ଏବଂ ଖାଲି ଆଖିରୁ ଲୁହ ସରୁନି ଆମେ କହୁଛେ ଯେତେବେଳେ ଦେଖୁଛେ ଏବଂ ସେଇ ମାଉସୀ ତାଙ୍କ କଥା କହୁଛେ। ଆପଣ ଦେଖାଉଛି, ଇଏ ହେଉଛି ସେଇ ପରିସରର ଚିତ୍ର ଯେଉଁଠି ତାଙ୍କ ଘର ପାଖାପାଖିରେ ମଧ୍ୟ ବର୍ତ୍ତମାନ ଇଏ ଯେଉଁ କଥା କହୁଛେ ଏବଂ ତାରି ଭିତରେ ଯଦି ମାଉସୀଙ୍କ କଥା କହିବା, ମାଉସୀ, ଢେଗ କେତେ ଭଲ ପାଆନ୍ତି ଢେଗକୁ?
ସମସ୍ତେ ଆମେ ବହୁତ ଭଲ ପାଉ, ବହୁତ ଭଲ ପାଉ। ସିଏ ଆମର ସଭାପତି ଥିଲେ, ସବୁ ୱାର୍ଡ଼ରେ କଥାବାର୍ତ୍ତା ବୁଝନ୍ତି। ତାକୁ ଟାର୍ଗେଟରେ ରଖିଥିଲେ ଲୋକମାନେ ମାରିବେ ବୋଲି। ସେ ବି ଜାଣିକି କହିଦେଇଥିଲା ମୋତେ ମର୍ଡ଼ର କରିବେ ବୋଲି। ଆଜି ଛୋଟବେଳେ ତା ଝିଅକୁ ସକାଳେ ଛାଡ଼ି ଯାଇଥିଲା ରାମ ମନ୍ଦିର ଆଡ଼େ, ଛାଡ଼ିକି ତା ଝିଅକୁ ରସୁଲଗଡ଼ ପଟକୁ ବୁଲିକି ଏରିଆ ସେ ବୁଲିକି ଆସେ। ତାକୁ ଏଇଭଳିଆ କରିଛନ୍ତି, ମର୍ଡ଼ର କରିଛନ୍ତି। ଆଉ
କଲୋନୀରେ ଯାହା ହେଲେ ସବୁବେଳେ ଢେଗ ଛିଡ଼ା ହୁଏ।
ସବୁଠି, କଲୋନୀରେ ବୋଲି ନାହିଁ, ସବୁ ୱାର୍ଡ଼, ଆମର ଯେତୁଟା ୱାର୍ଡ଼, ବିଏମସି ୱାର୍ଡ଼ରେ ସବୁ ଜାଗାରେ ସମସ୍ତେ ମନ୍ତ୍ରୀଠୁ ବାବୁଠୁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସେ ବହୁତ ସମସ୍ତ ଜାଗାରେ କଳିଆ ନାହିଁ, ଟୁଣ୍ଡିଆ ନାହିଁ କି ଉଦବାଦିଆ କଥା କରନ୍ତି ବୋଲେ ଏଇ ଯେଉଁ ନିଶା ବିକନ୍ତି, ଭଲ ମନ୍ଦ କରନ୍ତି, ସେ ବନ୍ଦ କରେ ଭଲ ସାଇକି ସୁଧରେଇବା ପାଇଁ।
କାଳିଆ ନିଷ୍ଠୁର ସାଜିଲା କି?
ହଁ, ସାଜିଦେଲେ। ସେ ବି ଏଇଠି ବସନ୍ତି ଠାକୁର, ଲକ୍ଷ୍ମୀ ପୂଜା ଠାକୁର। ସେ ନିଜେ ବି ବସେ, ନିଜେ ତା ହାତରୁ ଖର୍ଚ୍ଚ କରିକି ଏଇଠି ଲକ୍ଷ୍ମୀ ପୂଜା ବସେ ସିଏ। ତାକୁ କାଳିଆ ନିଷ୍ଠୁର କରିଦେଲେ ଆଜି ସକାଳୁ।
ଆପଣମାନେ ଶୁଣୁଥିଲେ, ଆମେ ଯେତେବେଳେ ଆମେ କହୁଛେ ଆମ ଆଖି ମଧ୍ୟ ଲୁହ ଭରି ଆସୁଛି ଯେତେବେଳେ ଗୋଟିଏ ଲୋକ ସବୁ ଲୋକଙ୍କ ପାଇଁ କାମ କରୁଛି, ଆଜି ତାର ଏଭଳି ଭାବେ ବିଭତ୍ସ ହତ୍ୟାକାଣ୍ଡ ଘଟୁଛି। ବର୍ତ୍ତମାନ ଦେଖିବାକୁ ବାକି ଅଛି କି କମିଶନରେଟ୍ ପୋଲିସ କେତେ ଜଲ୍ଦି ପଦକ୍ଷେପ ନେଉଛି, ସେ ଯିଏ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଗିରଫ କରୁଛି ଏବଂ ସହଦେବକୁ ଅଥବା ସମସ୍ତଙ୍କର ଅତି ଲୋକପ୍ରିୟ ଢେଗ ଭାଇକୁ କେତେ ଜଲ୍ଦି ନ୍ୟାୟ ମିଳୁଛି।
ଆମେ ଚାହୁଁଛୁ ସେ ଫାଶୀ।
କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।